ସ୍ୱାଗତ ଗୀତିକା। କୃଷ୍ଣା ମିଶ୍ର ଏ ସଙ୍ଗୀତ ଯୋଉମାନେ ଗାଉଛନ୍ତି, କୃଷ୍ଣା ମିଶ୍ର ତାଙ୍କ ଦଳ ଆଗରେ ଠିଆ ହୁଅନ୍ତୁ ନାହିଁ, ଯୋଉ ନେତାମାନେ ଠିଆ ହେଇଛନ୍ତି ଆପଣ ଛଡ଼ଉଛନ୍ତି। ବିଜୁ ବାବୁଙ୍କ 109ତମ ଜୟନ୍ତୀରେ ସଙ୍ଗୀତ ସ୍ୱାଗତ, ବିଜୁ ବାବୁଙ୍କ ସ୍ମୃତି ପ୍ରତି ସମ୍ମାନ ସଙ୍ଗୀତ କୃଷ୍ଣା ମିଶ୍ର ତାଙ୍କ ଦଳ ପରିବେଷଣ କରୁଛନ୍ତି। ବିଜୁ ବାବୁ ଆଜି ନାହାନ୍ତି ଏବଂ ବିଜୁ ବାବୁଙ୍କ ଆଦର୍ଶରେ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ଯାଉଛି।
ପ୍ରବାଦ ପୁରୁଷ ବିଜୁ ବାବୁ, ବିଜୁ ବାବୁ, ତୁମକୁ ନମସ୍କାର। ହେ ପ୍ରବାଦ ପୁରୁଷ ବିଜୁ ବାବୁ, ବିଜୁ ବାବୁ, ତୁମକୁ ନମସ୍କାର। ତୁମେ ହିତ ସୂତ୍ରଧର ବିକଶିତ ଓଡ଼ିଶାର, କାଲି ଥିଲା ଆଜି ଅଛ, ରହିଥିବ ଅମର। ହେ ସ୍ୱାଭିମାନୀ ବର ପୁତ୍ର, ତୁମକୁ ନମସ୍କାର। ହେ ପ୍ରବାଦ ପୁରୁଷ ବିଜୁ ବାବୁ, ବିଜୁ ବାବୁ, ତୁମକୁ ନମସ୍କାର, ତୁମକୁ ନମସ୍କାର। ଓଡ଼ିଆ ଜାତି ପ୍ରତୀକ ଅତୀତର ଯେମିତିକା ଖାରବେଳ କପିଳେନ୍ଦ୍ର କି ମଧୁସୂଦନ, ଆଜିର ପ୍ରତୀକ ହୋଇ ବୀର ବନ୍ଦନୀୟ ତୁମେ, କୋଟି ଓଡ଼ିଆଙ୍କ ପ୍ରାଣ କରୁଛ ସ୍ମରଣ। କୋଣେ ଅନୁକୋଣେ ତୁମ ସୁବର୍ଣ୍ଣ ସ୍ୱାକ୍ଷର, କାଲି ଥିଲା ଆଜି ଅଛ, ରହିଥିବ ଅମର। ହେ ସ୍ୱାଭିମାନୀ ବର ପୁତ୍ର, ତୁମକୁ ନମସ୍କାର। ହେ ପ୍ରବାଦ ପୁରୁଷ ବିଜୁ ବାବୁ, ବିଜୁ ବାବୁ, ତୁମକୁ ନମସ୍କାର, ତୁମକୁ ନମସ୍କାର।
ନବୀନ ବାବୁଙ୍କୁ ଆଜି ଆମର ଯିଏ ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, କୋଟି ଓଡ଼ିଆର ନେତା, ଆମେ ଗର୍ବିତ ସେ ଆମକୁ ନେତୃତ୍ୱ ଦଉଛନ୍ତି ବିଜୁ ବାବୁଙ୍କ ଆଦର୍ଶରେ ଆଗକୁ ନେବା ପାଇଁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଏବଂ ହୁଳହୁଳି ମା ମାନଙ୍କୁ ସ୍ୱାଗତ କରିବା ପାଇଁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ମଞ୍ଚାସୀନ ଆମର କାର୍ଯ୍ୟକର୍ତ୍ତାମାନେ, ଭୁବନେଶ୍ୱର ଉତ୍ତର ମଧ୍ୟ ଏକାମ୍ରର ନେତୃମଣ୍ଡଳୀ, ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କ ଠାରୁ ନେଇ ସାଂସଦଙ୍କ ଠାରୁ ନେଇ ଆମର ଆଗରେ ବସିଥିବା ସମସ୍ତ ନେତୃମଣ୍ଡଳୀ, ବିଭିନ୍ନ ଯୁବ, ଛାତ୍ର, ମହିଳା ସଂଗଠନ ଏବଂ କର୍ପୋରେଟର, ମେୟରଙ୍କ ଠାରୁ ନେଇ ଡେପୁଟି ମେୟରଙ୍କ ଠାରୁ ନେଇ କର୍ପୋରେଟର ବନ୍ଧୁମାନଙ୍କ ଠାରୁ ନେଇ ସମସ୍ତ ସାଥୀଗଣ, ଇଏ ହଉଛି ସେଇ ମହାର୍ଘ ମୁହୂର୍ତ୍ତ। ବିଜୁ ବାବୁ ଯାହାଙ୍କ ନାଁରେ ଦଳ, ବିଜୁ ବାବୁଙ୍କର ଅବର୍ତ୍ତମାନରେ ନବୀନ ବାବୁଙ୍କ ନେତୃତ୍ୱରେ ସେ ଦଳ, ବିଜୁ ବାବୁ ଆଜି ଓଡ଼ିଶାର ନବନିର୍ମାଣର ଯୋଉ ଭିତ୍ତିଭୂମି କରିଥିଲେ, ସେ ଭିତ୍ତିକୁ ଓଡ଼ିଶାକୁ ଆଗକୁ ନେବା ପାଇଁ ଏବଂ ଭାରତ ବର୍ଷର ରାଷ୍ଟ୍ରନୀତିଜ୍ଞ ହିସାବରେ ସେ କିଭଳି ଭାବରେ ସ୍ୱାଧୀନତା ସଂଗ୍ରାମର ସେ ଅନନ୍ୟ ଯୋଦ୍ଧା, ଅଗଷ୍ଟ ବିପ୍ଳବର ମହାନ ଯୋଦ୍ଧା, ଭାରତ ଛାଡ଼ ଆନ୍ଦୋଳନର ଯୋଦ୍ଧା, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ସେ ବିରଳ ଭାରତୀୟ ହେଉଛନ୍ତି ବିଜୁ ବାବୁ। ପ୍ରତ୍ୟେକ ଓଡ଼ିଆ ଦଳ ମତ ନିର୍ବିଶେଷରେ ତାଙ୍କ ପାଇଁ ଆମେ ଗର୍ବିତ। ଏକ ସ୍ୱରରେ କୁହନ୍ତୁ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ଏବଂ ତାଙ୍କରି ଆଜି ଓଡ଼ିଶାର ଯେ ଭିତ୍ତିଭୂମି କରିଛନ୍ତି ସ୍ୱାଧୀନୋତ୍ତର ଭାରତବର୍ଷରେ, ଯେ ନିଜେ ଜଣେ ଦୁର୍ଦ୍ଦଶ ଉଦ୍ୟୋଗୀ ଥିଲେ, ବାଧା ଭିତରେ ପ୍ରତିବାଧା ଭିତରେ ବିଭିନ୍ନ ଅନୁଷ୍ଠାନ, ଶିଳ୍ପାନୁଷ୍ଠାନ ଗଢ଼ି ତୋଳିଥିଲେ, ଲୋକଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ କିଭଳି ଭାବରେ ଅଗ୍ରଗତି ହେବ ସବୁ ଅଞ୍ଚଳକୁ, ଏପରିକି ମୋ ଛବି ବହିଠୁ ଆରମ୍ଭ କରି ବର୍ଣ୍ଣବୋଧ ପରେ ଯେତେବେଳେ ପୁସ୍ତକ ନଥିଲା, ତାଙ୍କରି ଉଦ୍ୟମରେ ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟଠୁ ଆରମ୍ଭ କରି ଓଡ଼ିଶାର କଳା ସଂସ୍କୃତି ଠାରୁ ଆରମ୍ଭ କରି ରାସ୍ତାଘାଟ, ବନ୍ଦର, ପାରାଦୀପ ବନ୍ଦର ଠାରୁ ଆରମ୍ଭ କରି ବୁର୍ଲା ଇଞ୍ଜିନିୟରିଂ କଲେଜ ଠାରୁ ଆରମ୍ଭ କରି ମିନେରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଠାରୁ ଆରମ୍ଭ କରି ସମସ୍ତେ ଆପଣମାନେ ଜାଣନ୍ତି, ମୁଁ ତାକୁ ଲମ୍ବା ସମୟ ନଉନି। ବିଜୁ ବାବୁ ସେଇ ଅଗ୍ରଗଣ୍ୟ ନେତା ଯେ ତାର ଭିତ୍ତିଭୂମି କରିଥିଲେ। ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଭଳି ଭାବରେ ଭାରତରେ ତାକୁ କିଭଳି ସଶକ୍ତ ହବ, ଯଦି ଡକ୍ଟର ବଳବନ୍ତ ରାୟ ମେହତାଙ୍କୁ ପଞ୍ଚାୟତ ରାଜର ଜନକ କୁହାଯାଏ, ବିଜୁ ବାବୁଙ୍କୁ ପଞ୍ଚାୟତକୁ ଶକ୍ତିଶାଳୀ କରିବା ପାଇଁ ଯୋଉ ଶିଳ୍ପ ଗୁଡ଼ିକ, କ୍ଷୁଦ୍ର କୁଟୀର ଶିଳ୍ପ, ତାର ଜନକ ଭାରତ ବର୍ଷରେ ସେ ଇନୋଭେଟିଭ ଆଇଡିଆ, ପାୟୋନିୟରିଂ ଆଇଡିଆ ପ୍ରଥମେ ସେ ଦେଇଥିଲେ, ଓଡ଼ିଶାରେ ତାକୁ ପାଳନ କରିଥିଲେ। 91 ମସିହାରେ ଯେତେବେଳେ ସେ ପୁଣି ଦାୟିତ୍ୱରେ ରହିଲେ, ମହିଳାମାନଙ୍କୁ ଏକ ତୃତୀୟାଂଶ ଅଧିକାର ସେଇ ବିଜୁ ବାବୁ ଦେଇଥିଲେ, ଭାରତ ବର୍ଷରେ ତାର ଅଗ୍ରଣୀ ଭୂମିକା ନେଇଥିଲେ। 92 ମସିହାରେ ସମ୍ବିଧାନ ସଂଶୋଧନ ହେଲା, ତାକୁ ଇନସର୍ଟ କରାଗଲା 74ତମ ସମ୍ବିଧାନ ସଂଶୋଧନରେ। ଆଜି ଯାହାକୁ ତାଙ୍କରି ଦାଦ, ଆମେ ଯାହାଙ୍କ ପାଇଁ ଗର୍ବ କରୁ, ତାକୁ 50 ଭାଗ ଅନ୍ତର୍ଭୁକ୍ତ କରାଇଛନ୍ତି ମହିଳାମାନଙ୍କ ପାଇଁ ସେ ଅଧିକାର ଏବଂ କିଭଳି ଭାବରେ ବିଧାନସଭା ଆଉ ଏଥିରେ ରହିବ ସେଥିପାଇଁ ତାର ମଧ୍ୟ ଲଢ଼େଇ, ତାଙ୍କରି ସ୍ୱର ଆଜି ସମସ୍ତେ ଭାରତ ବର୍ଷରେ ସେ ହେଉଛନ୍ତି ନବୀନ ବାବୁଙ୍କ ନେତୃତ୍ୱରେ ସ୍ୱର ଉଠିଛି। ଆଜି ଯେତେବେଳେ ବିଜୁ ବାବୁଙ୍କର ଜୟନ୍ତୀରେ ସମ୍ମାନ ଜଣେଇ ପଞ୍ଚାୟତରାଜ ଅନୁଷ୍ଠାନକୁ ସଶକ୍ତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇଥିଲା, ସେଥିରେ ଯେଉଁ ଇନୋଭେଟିଭ ବୈପ୍ଳବିକ ପଦକ୍ଷେପ ନିଆଯାଇଥିଲା, ଯେଉଁ ସମ୍ମାନ ଜଣାଇ ତାଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିଲା 3 ଦଶନ୍ଧି ଧରି। ଏପରିକି ବିଭିନ୍ନ ଦଳ ଆସିଛି, ଜନତା ପାର୍ଟି ଯାଇଛି, କଂଗ୍ରେସ ଆସିଛି ଏବଂ ବିଜେପି ବିଜେଡିର ମିଳିତ ସରକାର ମଧ୍ୟ ଆସିଛି, ଆଲିଆନ୍ସର ସରକାର ନବୀନ ବାବୁଙ୍କ ନେତୃତ୍ୱରେ। ସମସ୍ତେ ସେଇ ସମ୍ମାନଟାକୁ ଜାରି ରଖିଛନ୍ତି। ବିଜୁ ବାବୁ କୋଉ ପାର୍ଟିର ନୁହନ୍ତି, ସେ ହଉଛନ୍ତି ମୁହଁରେ ଯାହା ସେମାନେ କହୁଛନ୍ତି ତା ଆଚରଣରେ ବି କରନ୍ତୁ, ଉଚ୍ଚାରଣ କେବଳ କରନ୍ତୁ ନାହିଁ। କିନ୍ତୁ ଦୁଃଖର କଥା, କ୍ଷୋଭର କଥା ଯେ ତାଙ୍କର ଜୟନ୍ତୀକୁ ଦିନକ ଆଗରୁ, 2 ଦିନ ଆଗରୁ ପୁଣି ତାକୁ ଯେଭଳି ଭାବରେ ବନ୍ଦ କରି ଦିଆଗଲା ଏବଂ ତାଙ୍କର ଜୟନ୍ତୀ ପଞ୍ଚାୟତରାଜ ଦିବସକୁ ଯେଭଳି ବନ୍ଦ କରାଗଲା, ତ୍ରିସ୍ତରୀୟ ପଞ୍ଚାୟତରାଜର ଲକ୍ଷ୍ୟ ନିର୍ବାଚିତ ପ୍ରତିନିଧି କେବଳ ନୁହନ୍ତି, ଗ୍ରାମବାସୀ, ଜନଗଣ, ସହରାଞ୍ଚଳ ନିବାସୀ ତାଙ୍କ ମନରେ ଏକ ଗଭୀର କ୍ଷତ ସୃଷ୍ଟି କରିଛି ଦଳ ମତ ବର୍ଣ୍ଣ ନିର୍ବିଶେଷରେ। ଆଉ ଗୋଟିଏ କଥା, ଯେତେବେଳେ ବିଜୁ ବାବୁ ଯୋଉ ଉଦ୍ୟୋଗୀ କଳିଙ୍ଗ ଟିସ୍ରୁ ଆରମ୍ଭ କରି।